ଠିକଣା ଖୋଜୁଛନ୍ତି ନିଖୋଜ ମଣିଷ। ମତେ ଟିକିଏ ବାପାଙ୍କ ପାଖକୁ ନେଇ ଚାଲନ୍ତୁ ତ, ବାପା ବୁଢ଼ା ହେଲେଣି, ତାଙ୍କର ସେବା କରିବି। ଯାହାକୁ ଦେଖନ୍ତି ପ୍ରଥମେ ଏହି କଥା କୁହନ୍ତି ସେ। ସେ ହେଉଛନ୍ତି ଭୁବନେଶ୍ୱର ଅନ୍ଧାରୁଆ ସ୍ଥିତ ଭିନ୍ନକ୍ଷମ ଭିକ୍ଷୁକ ଥଇଥାନ କେନ୍ଦ୍ର ଏକାମ୍ର ନିଳୟରେ ରହୁଥିବା ସସ୍ମିତା। ମେ 4 ତାରିଖରେ ଜିଆର୍ପି ପୋଲିସ ତାଙ୍କୁ ଉଦ୍ଧାର କରି ଏହି କେନ୍ଦ୍ରକୁ ଆଣିଥିଲା। ସସ୍ମିତାଙ୍କ କହିବା ଅନୁଯାୟୀ ତାଙ୍କ ଘର ଠିକଣାରେ ଏକାମ୍ର ନିଳୟର କର୍ମକର୍ତ୍ତା ପହଞ୍ଚିଥିଲେ, କିନ୍ତୁ ସେଠାରେ ସସ୍ମିତାଙ୍କ ଫଟୋ ଦେଖାଇଥିଲେ ମଧ୍ୟ କେହି ଜାଣିନଥିବା କହିଥିଲେ। ସସ୍ମିତା ମାନସିକ ଭାରସାମ୍ୟ ହରାଇ ଠିକଣା ହଜାଇ ଦେଇଛନ୍ତି। ସସ୍ମିତାଙ୍କ ଭଳି ତାରିଣୀ ମଧ୍ୟ ନିଜ ଠିକଣା କେତେବେଳେ ଚିଲିକା ତ କେତେବେଳେ ମୟୂରଭଞ୍ଜ କୁହନ୍ତି। ଯାହାକୁ ଦେଖିଲେ ଗୋଟିଏ ମୁହୂର୍ତ୍ତରେ ଆପଣେଇ ନିଅନ୍ତି। ସବୁବେଳେ ନିଜ ସନ୍ତାନକୁ ମନେ ପକାନ୍ତି। ବର୍ତ୍ତମାନ ଏଠାରେ 91 ଜଣ ଅନ୍ତବାସୀ ଅଛନ୍ତି। ସେମାନଙ୍କ ମଧ୍ୟରେ ଥିବା ଦଶପଲାର ମାନସ କୁମାର, ଯାହାଙ୍କ ମାନସିକ ସ୍ଥିତି ଠିକ୍ ରହିଛି। ସେ ପୂର୍ବରୁ ଫର୍ଣ୍ଣିଚର ମିସ୍ତ୍ରୀ ଥିବା କୁହନ୍ତି, କିନ୍ତୁ ଲକଡାଉନ ତାଙ୍କୁ ଭିକାରୀ କରିଦେଲା।
ମୁଁ ଯୀଶୁଖ୍ରୀଷ୍ଟଙ୍କୁ ଡାକୁଥିଲି। ଯେତେବେଳେ ମୁଁ ଯୀଶୁଖ୍ରୀଷ୍ଟଙ୍କୁ ଡାକୁଥିଲି, ଏଇଠି ଆସି କେମିତି ପହଞ୍ଚିଗଲି। ଆଉ ସେମାନେ ଭାବିଲେ ମୋତେ ପାଗଳ କହିକି। ମୁଁ ଯେତେ ନିଜକୁ ବଞ୍ଚିବାକୁ ପାଇଁ ଚାହିଁଲି, ସେମାନେ ମୋତେ ଘେରିଗଲେ ବାଡ଼ିଆକୁ। ମୁଁ ବୁଝେଇଲି, ସାଇ ଆଲ୍ଲା ଯୀଶୁ ରାମ ଶିବ। ମୋ ବାପା ଅଛନ୍ତି, ମୁଁ ଦେଖିବାକୁ ଯିବି। ମୋ ମା ମରିଯାଇଛନ୍ତି ନା, ମୋ ବାପାଙ୍କର ସେବା କିଏ କରିବ? ଯେହେତୁ ଭାଉଜ ପର ଝିଅ, ଯେମିତି ମୁଁ ସେବା କରିବି ଝିଅଟା ବା ସିଏ କ'ଣ ସେବା କରିପାରିବ? ମୋ ମନ ଖୁସି ହେଲେ ମୁଁ ଟିକେ ଡ୍ୟାନ୍ସ କରିଦିଏ।
କ'ଣ କ'ଣ ଡାନ୍ସ କର?
ଏଇ ସମ୍ବଲପୁରୀ, ଭୋଜପୁରୀ ଆଉ ହିନ୍ଦୀ ଟିକେ। ଯୋଉ ମଙ୍ଗଳାଙ୍କ ପୂଜାରେ ଡାକନ୍ତି, ଟିକେ କରିଦବୁ, କରିଦିଏ ଟିକେ।
ଘର ହେଉଛି ଆମର ଖଲିକୋଟ। ଚିଲିକା ଜାଳେ, ଚିଲିକା ଜାଳେ, ନୀଳା ଆକାଶ ବହୁତ ତଳ ମୋ ଘର।
ଆଉ ଘରେ କିଏ କିଏ ଅଛନ୍ତି?
ଆଉ କିଏ ନାହାନ୍ତି ମା, ପିଲାମାନେ ତ ମାରିଦେଲା ଦିଅର ମାନେ। ଗୋଟେ ଝିଅ ତ ପଳେଇଲା, ଆଉ ଗୋଟେ ଝିଅ ତ ଗଙ୍ଗା ପୁରୀ ଦେଖିବ, ପୁରୀ ଗଙ୍ଗାରେ ପଡ଼ିଲା, ଗୋଟେ ଝିଅଟା ପଡ଼ିଗଲା। ଆଉ ଗୋଟେ ଝିଅ କୁଆଡ଼େ କୁଆଡ଼େ ଗଲା। ଆଉ ପୁଅ ଗୋଟେ ଅଛି, ଶାଶୁ ମାରିଦେଲା। ଆଉ ଗୋଟେ ପୁଅ ଅଛି, ତାର ଚେନ୍ନାଇରେ ଅଛି। ଆଉ
ଆପଣ ଯୋଉ ସୁପର୍ଣ୍ଣରେଖା କ'ଣ କ'ଣ ଅଭିନୟ କରିଥିଲେ? କୋଉଠି ସୁପର୍ଣ୍ଣରେଖା ଅଭିନୟ କରିଥିଲେ?
ମାନେ ମୁଁ ବସିଥିଲି ମା, ଦୁର୍ଗା ମଣ୍ଡପ ଜାଣିବ, ଗୋଟେ ଇଏ ଅଛି ଜାଣିବ, ସାଇନ୍ କରୁଛନ୍ତି, ସାଇନ୍ କରୁନାହାନ୍ତି ଭିତରେ ସେ ଅଛି, ସେକ ଦେଉଛି ସେକ। ସେଇଟା ବସିଛି ମା, ଆସିକିରି ମୋ ନାକ କାଟିଦେଲା। ଆଉ ମୁଁ ବଇଛି ସେଇଠି, ଆଉ ମୋ ଲୋକ ଠିଆ ନାକ କାଟିଦେଲା। ଆଉ ମା ମାନେ ଆଇଲେ ବା, ଆଉ ଭଉଣୀ କୁଆଡ଼େ ବାହା ହେଇଗଲେଣି। ଆଜି ମା ମାନେ ବ ବ ବ ଗାଡ଼ି ଗାଡ଼ି ବସି ପଡି ଆଇଲେ ମା ବା।
ବାପା ଚାଲିଗଲା ପରେ ମୁଁ ଗାଁ ଛାଡ଼ି ଚାଲି ଆସିଲି। ଆଇଲି, ରହିଲି ଟାକରା ବଜାରରେ। ସେଇଠି ଗୋଟେ ଭୁଲ ଭାଲ କରିଦେଲି, ମୁଁ ଭୁଲ ଭାଲ କରିଦେଲି, କାରଣ 5 ଜଣଙ୍କର ଖାଇବା ଦାନା ମୁଁ ଅନ୍ୟମାନଙ୍କୁ ଦେଇଦେଲି। ସେ ମୋତେ ରାଗିଗଲେ, ମୁଁ ରାଗି ଚାଲିଗଲି କଟକ। ଲକଡାଉନ୍ ହେଲା, ଆଉ ଭିକ ମାଗିବା ପଡ଼ିଲା ଆଉ।
ତାପରେ?
ତାପରେ ଆଉ କ'ଣ, ଏଇଠି ନେଇ ଆସିକି ଅଛି ଆଉ।
ଘରେ କିଏ କିଏ ଅଛନ୍ତି?
ଘରେ ତ ଭାଇ ଭାଉଜ ଅଛନ୍ତି, ଆଉ କିଏ ଅଛି?
ଆଉ କେହି ନାହାନ୍ତି?
ନା, ଭଉଣୀ ଗୋଟେ ଥିଲା ଯେ ଭଉଣୀ ଚାଲିଗଲେଣି, ତା ପୁଅ ଝିଅ ଅଛନ୍ତି, ଭଣଜା ଭାଣିଜୀ ଅଛନ୍ତି।
ତ ଗାଁକୁ ଯିବା ପାଇଁ ଚାହୁଁଛନ୍ତି?
ଗ୍ୟାରେଣ୍ଟି।
ଗତବର୍ଷ ବିଏମ୍ସି ପକ୍ଷରୁ ଭିକାରୀ ମୁକ୍ତ ଅଭିଯାନ ଆରମ୍ଭ ହୋଇଥିଲା। ଏଥିପାଇଁ ରାଜଧାନୀରେ ରହିଛି 3ଟି ଭିକାରୀ ଥଇଥାନ କେନ୍ଦ୍ର ଏକାମ୍ର ନିଳୟ। ଏଥିରୁ ପ୍ରମୁଖ ହେଉଛି ପତିତା ଉଦ୍ଧାର ସମିତି ପରିଚାଳିତ ଅନ୍ଧାରୁଆ କେନ୍ଦ୍ର। ଏହି କେନ୍ଦ୍ର ପକ୍ଷରୁ ରାସ୍ତାରେ ଭିକ ମାଗୁଥିବା, ଡଷ୍ଟବିନ୍ରୁ ଗୋଟାଇ ଖାଉଥିବା, ସଙ୍କଟାପନ୍ନ ସ୍ଥିତିରେ ପଡ଼ିଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଏ। ଏଠାରେ 91 ଜଣ ଅନ୍ତବାସୀ ଅଛନ୍ତି। କେଉଁଭଳି ସ୍ଥିତିରେ ଏଠାକୁ ସେମାନେ ଆସନ୍ତି, ଚାଲନ୍ତୁ ଜାଣିବା କେନ୍ଦ୍ରର ପରିଚାଳିକା ଲୋପାମୁଦ୍ରାଙ୍କଠାରୁ।
ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ମିଳିତ ଉଦ୍ୟମରେ ଆମର ଏକାମ୍ର ନିଳୟ ନାମରେ ଭିନ୍ନକ୍ଷମ ଭିକ୍ଷୁକ ଥଇଥାନ କେନ୍ଦ୍ର ଆମେ ଏଇଟା ପରିଚାଳିତ କରୁଛୁ। ଏଇଠି ବର୍ତ୍ତମାନ ଆମର 91 ଜଣ ଲୋକ ଅଛନ୍ତି। 91 ଜଣଙ୍କ ଭିତରୁ ସେଇଥିରୁ ଆମର 85 ଜଣ ଆମର ଅଛନ୍ତି ଇଣ୍ଟେଲେକ୍ଚୁଆଲ ଡିଜେବଲ୍, ଯେଉଁମାନେ କି ମେଣ୍ଟାଲି ଅନଷ୍ଟେବଲ୍, ଆଉ ବାକି ଜଣ ଅଛନ୍ତି 6, ସେମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍। ତ ଏଠୁ ଆମର ସେଇମାନଙ୍କ ଭିତରୁ ଆମର କେହି ବି ମଧ୍ୟ ନାଁ ତାଙ୍କର କହିପାରୁନାହାନ୍ତି, ଯେହେତୁ ସେମାନେ ମେଣ୍ଟାଲି ଅନଷ୍ଟେବଲ୍ ଅଛନ୍ତି, ତେଣୁ ତାଙ୍କୁ ଟିକେ ଟାଇମ୍ ଲାଗିବ। ସେମାନେ ସମସ୍ତେ ଅଣ୍ଡର ମେଡ଼ିକେସନ୍ ଅଛନ୍ତି, ସେମାନଙ୍କର କାଉନସିଲିଂ ଡେଲି ଦିଆହେଉଛି ସେମାନଙ୍କୁ, ସେମାନଙ୍କ ଟ୍ରିଟମେଣ୍ଟରେ ସେମାନେ ଅଛନ୍ତି। ସେମାନେ ପ୍ରତି ମାସରେ ତାଙ୍କୁ ଗୋଟେ ଗୋଟେ ଥର ଡକ୍ଟର ତାଙ୍କୁ ଦେଖାଯାଉଛି। ଡକ୍ଟରମାନେ ଆସୁଛନ୍ତି ବି ମାସକୁ 2 ଥର ଏଇଠି ଭିଜିଟ୍ ପାଇଁ, ସେମାନେ ବି ହସ୍ପିଟାଲ ମାସକୁ ଗୋଟେ ଥର ଲେଖା ଯାଉଛନ୍ତି।
ତାଙ୍କର ମେଡ଼ିସିନ ବି ପୁରା କଣ୍ଟିନ୍ୟୁ ହେଉଛି। ଯେହେତୁ ଏମାନେ ସବୁ ବେଗିଂ କରିବା ଟାଇମ୍ରେ ଏମାନଙ୍କୁ ଆମେ ରେସ୍କ୍ୟୁ କରୁ, ଆଉ ଯେତିକି ବି ଆମେ ଲୋକଙ୍କୁ ଆମେ ରେସ୍କ୍ୟୁ କରୁଛୁ, ଯେହେତୁ ଏମାନେ ସବୁ ID ଲୋକ, ସେମାନଙ୍କୁ ଆମେ ବହୁତ ଭନରେବୁଲ୍ କଣ୍ଡିସନରେ ରେସ୍କ୍ୟୁ କରୁଛୁ। ରାସ୍ତାରେ ବେଗିଂ କରୁଥିବେ, କିଛି ଲୋକ ଆମର ଡଷ୍ଟବିନ୍ରୁ ଖାଉଥିବେ, ଡ୍ରେନ୍ ପାଖରୁ, ସେଇଭଳିଆ କଣ୍ଡିସନରେ ଆମେ ରେସ୍କ୍ୟୁ କରୁଛୁ ସେମାନଙ୍କୁ।
ଏକାମ୍ର ନୀଳୟରେ ରହୁଥିବା ନିଖୋଜ ବ୍ୟକ୍ତିଙ୍କ ଠିକଣା ଖୋଜିବା ପାଇଁ ପ୍ରୟାସ କରାଯାଏ। 7 ବର୍ଷ ପରେ ଏଠାରେ ରହୁଥିବା ଜଣେ ବ୍ୟକ୍ତି ନିଜ ପରିବାରକୁ ଭେଟିଥିବା ସୁଖଦ ଅନୁଭବ ମଧ୍ୟ ରହିଛି। ଆଶା କରୁଛୁ ଠିକଣା ହରାଇଥିବା ଏହି ଅନ୍ତବାସୀମାନେ ଖୁବ୍ ଶୀଘ୍ର ଘରକୁ ଫେରି ନିଜ ଲୋକଙ୍କ ସହ ଦିନ କାଟିବେ। ଭୁବନେଶ୍ୱରରୁ ଗାର୍ଗୀ ଶତପଥୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।